ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜିର ଟିପ୍ସରେ ଆମେ ଦେଖିବା ଆମେ ଘରେ କେମିତି ନ୍ୟାଚୁରାଲ୍ ଉପାୟରେ ହେୟାର ବ୍ଲାକ୍ କରିବା। ଆଉ ଆମେ ବାହାରୁ କିଣିଥିବା ଡାଇ ଆଜିକାଲି ମାନେ ହେୟାରରେ ଯଦି ଗୋଟେ ଥର ଲଗେଇବା, ପୁରା ଚୁଟି ହ୍ୱାଇଟ୍ ହୋଇଯାଇଥାଏ, ପାଚି ଯାଇଥାଏ, ତ ଟେନସନ୍ ହୋଇଥାଏ। ଆମେ ନ୍ୟାଚୁରାଲ୍ ଉପାୟରେ ହେୟାର ଡାଇ କେମିତି କରିବା, ଯାହାଫଳରେ ସେଇଟା ବହୁତ ଦିନ ରହିବ ଆଉ ସେଇଟା ମାନେ ଛାଡ଼ିବନି। ତାପରେ ନ୍ୟାଚୁରାଲ୍ ଉପାୟରେ ସେଇଟା କିଛି ହାର୍ମଫୁଲ୍ ହେବନି, ହେୟାରର ଅନ୍ୟ ଚୁଟିମାନଙ୍କ ହେୟାରକୁ କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଚାଲନ୍ତୁ ଦେଖିବା କେମିତି ଆମେ ଘରୋଇ ଉପଚାରରେ ହେୟାରକୁ ବ୍ଲାକ୍ କରିବା। ସେଥିପାଇଁ ଆମେ କେମିତି ଏଇସବୁ ବ୍ଲାକ୍ ବାହାର କରିବା, ଆମେ ସେଟା ଲଗେଇବା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ହେୟାରକୁ ଆମେ କେମିତି ବ୍ଲାକ୍ କରିବା ପାଇଁ ମୁଁ କ'ଣ କରୁଛି ଆଉ ଜାଣିପାରିବେ। ଯଦି ସ୍କିପ୍ କରିଦେବେ, ତାର ପୁରା ଜାଣିପାରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ହେୟାର ବ୍ଲାକ୍ କରିବା ପାଇଁ କେବଳ ଆମେ କୋକୋନଟ୍ର ଯେଉଁ ଉପର ଚୋପାଟା ନେବା, ନଡ଼ିଆର ନଡ଼ିଆ ଚୋପାରେ ହିଁ ଆମେ ହେୟାରକୁ ବ୍ଲାକ୍ କରିବା। ତ ଚାଲନ୍ତୁ ଦେଖିବା ଆମେ କେମିତି ହେୟାର ବ୍ଲାକ୍ କରିବା। ତ ସାଙ୍ଗମାନେ, ଆମେ ସମସ୍ତେ ନଡ଼ିଆ ଯେତେବେଳେ ବି ପୂଜା କରିଥାଉ, ଭାଙ୍ଗିଥାଉ, ଘରେ ଯେତେବେଳେ ନଡ଼ିଆ ଥାଏ, ଆମେ ସେଗୁଡ଼ିକ ନଡ଼ିଆ ଗୁଡ଼ିକ ପିଠା କରିଦେଇଥାଉ, ଖାଇ ଦେଇଥାଉ ଏବଂ ସେ ଚୋପା ଯାକ ଏମିତି ସବୁ ଏଠି ସେଠି ଫିଙ୍ଗି ଦେଇଥାଉ। ଏଗୁଡ଼ିକ ଫିଙ୍ଗିଥାଉ, ଏଇଟା ୟୁଜ୍ ହେବନି ବୋଲି ବାହାର କରିଦେଇକି ଫିଙ୍ଗି ଦେଇଥାଉ। ତ ଏଇଟା ବହୁତ ୟୁଜ୍ରେ ଆସିବ। ଆପଣମାନେ ଏଇଟା ନ ଫିଙ୍ଗିକିରି ଏ ନଡ଼ିଆଟା ଚୋପାଟାକୁ ଆମେ ରଖିବା। ଏଇଟା ଆମର ହେୟାର ବ୍ଲାକ୍ କରିବା ପାଇଁ ବହୁତ ୟୁଜ୍ରେ ଆସିବ। କେତେବେଳେ ମଧ୍ୟ ଏଇ ଚୋପା ଗୁଡ଼ିକ ଶୁଖେଇକି ଗୋଟେ ପଲିଥିନରେ ବାନ୍ଧିକି ରଖିପାରିବେ। କେତେବେଳେ ଯେତେବେଳେ ଆପଣମାନେ ଚାହିଁବେ ହେୟାର ବ୍ଲାକ୍ କରିବା ପାଇଁ, ଏଇ ଚୋପା ଗୁଡ଼ିକ ୟୁଜ୍ରେ ଆଣିପାରିବେ। ତ କ'ଣ କରିବେ? ପ୍ରଥମେ ଏଇ ଚୋପା ଗୁଡ଼ିକୁ ଆମେ କ'ଣ କରିବା, ଗୋଟେ ଆମେ ଲୁହାର ତାୱା ହେଉ, ଲୁହାର କରେଇ ହେଉ, ନହେଲେ ମାଟିର ଯେଉଁ ଆମେ ନିଆଁ ଲଗାଇବା ପାଇଁ ପିଲାମାନଙ୍କ, ଛୋଟ ପିଲା ଥିବ ଯାହାର ଘରେ, ସେଇଟା ଉମେଇ ନା କ'ଣ କହିଥାନ୍ତି, ତ ସେଇଟା ଏମିତି ନିଆଁ ଲଗାଇବା ପାଇଁ ରଖିଥାନ୍ତି, ନହେଲେ ଝୁଣା ଦେବାର ବହୁତ ବଡ଼ ବଡ଼ ମାଟିରେ ଆମେ ରଖିଥାନ୍ତି, ସେଗୁଡ଼ିକରେ ଆମେ ଏ ଚୋପାଟାକୁ ପୋଡ଼ିବା। କେତେବେଳେ ମଧ୍ୟ ଗ୍ୟାସ୍ରେ ଡାଇରେକ୍ଟ ପୋଡ଼ିବେନି, ଘରେ ନିଆଁ ଲାଗିବାର ସମ୍ଭାବନା ଥାଏ। ଗ୍ୟାସ୍ ଉପରେ ଯଦି ପୋଡ଼ିବା, କିଛି ପ୍ରୋବ୍ଲେମ୍ ହେବ, କେଉଁଠି ନିଆଁ ଲାଗିବ। ସେଥିପାଇଁ ଆମେ କ'ଣ କରିବା, କିଛି ମାଟିର ପାତ୍ର ନହେଲେ ଲୁହାର ପାତ୍ର ଯେଉଁ ଥିବ ଆମର ଭଙ୍ଗା, ମାନେ ଯେଉଁଟା ଆମେ ୟୁଜ୍ କରୁନଥିବା, ବାହାରେ ଥିବ, ଆମେ ଯେଉଁଟା ରୁଟି ଫୁଟି କରନ୍ତି, ତାୱା କି କରେଇ ହଉ ୟୁଜ୍ କରୁନଥିବା, ସେଗୁଡ଼ିକରେ ଆମେ ଏ ମାଟି ମାନେ ଯେଉଁ ନଡ଼ିଆର ଖୋଳପାଟାକୁ ଆମେ ପୋଡ଼ିପାରିବା। ଆଉ ନଡ଼ିଆର ଖୋଳପାଟା ଜଲ୍ଦି ନିଆଁ ଲାଗିଯିବ, ସେଟା ଜଳିବ। ସେଟାକୁ ଆମେ ଯଦି ଟିକେ ଶୁଖି ଯାଇଥିବ ଖରାରେ, ଆହୁରି ଜଲ୍ଦି ଜଳିଯିବ। ସେଟାକୁ ଏମିତି ଆପଣମାନେ କହିଲେ ଭଙ୍ଗା ଲୁହା କରେଇ ହେଉ, ନହେଲେ କିଛି ଏମିତି ତାୱା ହେଉ, ସେଥିରେ ପୋଡ଼ିବେ। କେବେ ମଧ୍ୟ ଡାଇରେକ୍ଟ ମାନେ ଗ୍ୟାସ୍ରେ ପୋଡ଼ିବେନି କି କ'ଣ ଚୁଲିରେ ଲାଗିଯିବ କ'ଣ ପାଇଁ, ଘର ଭିତରେ ଆମେ ଗ୍ୟାସ୍ ରଖିଥାନ୍ତି। କିନ୍ତୁ ବାହାରେ ଯାହାର ଚୁଲି ଜଳୁଥିବ, ସେମାନେ ଡାଇରେକ୍ଟ ଚୁଲିରେ ମଧ୍ୟ ନିଆଁ ଚୁଲିରେ ଜାଳିପାରିବେ, ଯେଉଁଟାକି ଜାଳିବା ଦ୍ୱାରା ତାଙ୍କର ରୋଷେଇ ହେଇଯିବ। ତାପରେ ସେ ନଡ଼ିଆ ଯେଉଁ ପୋଡ଼ି ଯାଇଥିବ, ସେଇଟା ହିଁ ଦରକାର। ତ ଚୁଲି ଭିତରେ ଯଦି ଚୁଲି ଜଳୁଥିବ, ବହୁତ ବଢ଼ିଆ ହେବ, ଚୁଲି ଭିତରେ ଜାଳିପାରିବେ, ନହେଲେ ଏମିତି କିଛି ଜାଗା ରଖି ଜାଳିବେ। ତ ଜାଳି ସାରିଲା ପରେ ସେଇଟା ପୁରା ଅଙ୍ଗାର ହେଇଯିବ। ଆମକୁ ଅଙ୍ଗାର ଦରକାର। ତ ନିଆଁ ଯେତେବେଳେ ପୁରା ଜଳିବ, ଜଳିବାକୁ ଦେବେ। ଜଳି ସାରିଲା ପରେ ସେଇଟା ଯେତେବେଳେ କଳା ହେଇକି ଅଙ୍ଗାର ହେଇଯିବ, ତାପରେ ବାହାର କରିଦେବେ ଆଉ ଥଣ୍ଡା କରିବେ। ଥଣ୍ଡା କରିସାରିକିରି ଆମେ ନଡ଼ିଆ ଚୋପାଟାକୁ ଯେଉଁ ଏମିତି ଯେଉଁ ପୋଡ଼ି ଯାଇଥିବ, ସେଇଟା ପୁରା କଳା ହେଇଯିବ, ଅଙ୍ଗାର ହେଇଯାଇଥିବ, ସେଇ ନଡ଼ିଆ ଚୋପାଟାକୁ ହିଁ ଆମେ କ'ଣ କରିବା, ତା ପାଉଡ଼ର ବନେଇବା, ପୁରା ଫାଇନ୍ ବନେଇବା। ପାଉଡ଼ର ବନେଇକି ଚାଲୁଣିରେ ଚଲେଇକି ସେଟାକୁ କୁଟିକିରି କୁଟୁଣାରେ କୁଟିବେ। ତାପରେ ସେଟାକୁ ପଥର ହେଉ, କୁଟୁଣା ହେଉ, ସେଥିରେ କୁଟିକି ପୁରା ପାଉଡ଼ର ବନେଇବେ, ଯେମିତିକି ସେଟା ପୁରା ଚିକଣ ହେଇଯିବ। ଆମେ ଯେଉଁ ଚାଲୁଣି ଥିବ, ନହେଲେ ଆମର ଚା ଛଣା ପୁରୁଣା ଥିବ ଷ୍ଟ୍ରେନର୍, ସେଇଟାରେ ଚଲେଇକି ପୁରା ତା'ର ପାଉଡ଼ରଟାକୁ ବାହାର କରିବେ। ସେ ପାଉଡ଼ରଟା ହିଁ ଆମକୁ ଦରକାର ହେବ। ଆଉ ପୁରା ଗୁଣ୍ଡଟାକୁ, ନଡ଼ିଆ ଚୋପା ଯେଉଁ ପାଉଡ଼ରଟାକୁ, କଳା ପାଉଡ଼ରଟାକୁ ଆମେ ବାହାର କରି ରଖିବା। ଯେତେବେଳେ ଆମକୁ ଇଚ୍ଛା ହେବ, ସେଇଟା ଏମିତି ହେୟାର ଡାଇ କରିପାରିବା, ବ୍ଲାକ୍ କରିପାରିବା। ଆଉ ଏଇଟା ନ୍ୟାଚୁରାଲ୍ ପଦ୍ଧତିରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ମାନେ ଆମର ହେୟାରକୁ ମଧ୍ୟ ହାର୍ମଫୁଲ୍ ନାହିଁ। ତ ଏମିତି କରିପାରିବା। ସେଇ ଯେଉଁ ନଡ଼ିଆର ସେ ଯେଉଁ ପୋଡ଼ିଥିବା, ସେଇଟାକୁ ଆମେ କ'ଣ କରିବା, ସେ ଯେଉଁ ପାଉଡ଼ରଟାକୁ କେଉଁ ହେଲେ ଜାର୍ ଭିତରେ ଭରିକି ଆମେ ରଖିପାରିବା। ତାପରେ କ'ଣ କରିବା, ସବୁବେଳେ କ'ଣ କରିବେ, ଯେତେବେଳେ ଆପଣମାନେ ହେୟାର ଡାଇ ମାନେ କରିବାକୁ ଚାହୁଁଛନ୍ତି, ବ୍ଲାକ୍ କରିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ କରିବେ, ଗାଧୋଇବା ଆଗରୁ ସବୁବେଳେ କ'ଣ କରିବେ, 2 କି 3 ସ୍ପୁନ୍, ଯେତିକି ଆପଣଙ୍କର ହେୟାର ଚୁଟି, ଯାହାର ବେଶୀ ଲମ୍ବା ଚୁଟି ଥିବ 3-4 ସ୍ପୁନ୍ ନେବେ, ଆଉ ଯାହାର କମ୍ ଥିବ ଗୋଟିଏ ସ୍ପୁନ୍ କି ଏମିତି ନେଇକି ଆପଣମାନେ ଚୁଟିକି ଯେତିକି ହିସାବରେ ଦେଖିକି ତାପରେ ସେ ଇଏଟା ନେବେ, ସେ ପାଉଡ଼ରଟା ନେବେ। ପାଉଡ଼ରରେ ଟିକେ ନଡ଼ିଆ ତେଲ ଲଗେଇବେ, ରଖିବେ, ଯେମିତି ସେଟାକୁ ଘୋଳି ହେବ, ଗୋଳି ହେଇକି ପୁରା ଲାଗିବ ଯେମିତି ଚୁଟିରେ, ସେ ହିସାବରେ ନଡ଼ିଆ ତେଲ ହେଉ ନହେଲେ ଯେଉଁ ଅଏଲ୍ ଆପଣମାନେ ୟୁଜ୍ କରୁଛନ୍ତି, ସେ ଅଏଲ୍କୁ ସେ ଇଏରେ ମାଠିକି ପୁରା ମାଠିବେ, ସେ ଗୋଳେଇବେ। ତାପରେ ଘାଣ୍ଟି ସାରିଲା ପରେ ତା ଆପଣମାନେ ଚୁଟିରେ ଲଗେଇବେ। ଚୁଟିରେ ଲଗେଇ ସାରିକି ମାନେ ଗୋଟେ ଘଣ୍ଟା ଏମିତି ରହିବେ, ତାପରେ ଯାଇକି ସାମ୍ପୁ କରିବେ। ଦେଖିବେ ସେ ଚୁଟିର କଳା ଛାଡ଼ିବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ ନ୍ୟାଚୁରାଲ୍ ଉପାୟରେ। ଆଉ ଏଇଟା ମାନେ ଆମ ଚୁଟିକୁ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିବନି। ଆମେ କ'ଣ, ଯେହେତୁ ଆମେ କୋକୋନଟ୍ ଅଏଲ୍ ଲଗେଇଥାଉ ଚୁଟିରେ, ତ ଚୁଟିକୁ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିବନି। ପୁରା ନ୍ୟାଚୁରାଲ୍ ଡିଆଇ ଏଇଟା। ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ହେବ। ତ ଆପଣମାନେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଏଇଟା ବ୍ଲାକ୍ ହୁଏ। ଆଉ କିଛି ଆମର ଚୁଟି ପୁରା ମାନେ ଗୋଟେ ଚୁଟି ପାଚିଲା ପରେ ସବୁ ପାଚି ଯାଇଥାଏ। ଆଉ ଯଦି ଆମେ ବାହାରୁ କିଣିଥିବା ସେ ହେୟାର୍ ଡାଇ କରିବା, ତ ପୁରା ଆହୁରି ବେଶୀ ହୋଇଯାଏ। ମାନେ ଯେତିକି ପାଚିଥିବ ଆହୁରି ବେଶୀ ପାଚିଯିବ। ସେଇଟା କେମିକାଲ୍ ଥାଏ, ଚୁଟି ଝଡ଼େ ବି। ଆଉ ଏଇ ଯେଉଁ ଆମେ ଘରେ ଆମେ ଯେଉଁ ରେମେଡ଼ିଟା ବନେଇବା, ଏଥିରେ ଝଡ଼ିବନି କି କେବେ ମଧ୍ୟ ସେ ହେୟାରଟା ପାଚିବନି ବେଶୀ। ତ ଏମିତି କରିକି ରଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.